ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଆଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଭାଗ୍ୟ ବା କର୍ମ ଏମିତି ଶବ୍ଦ ଯାହା ଆମ ଜୀବନ ଉପରେ ଅଧିକ ପ୍ରଭାବ ରହିଥାଏ। ଯେକୌଣସି ପ୍ରକାର ସୁଖ ଦୁଃଖ, ସଫଳତା ଅସଫଳତା, ଧନୀ ଗରିବକୁ ଭାଗ୍ୟ ସହିତ ଯୋଡ଼ି ଦେଖାଯାଇଥାଏ। ଏଥିପାଇଁ ସବୁ ବ୍ୟକ୍ତି ଜାଣିବାକୁ ଚାହିଁଥାନ୍ତି କି ଆମର ଭଲ ସମୟ କେବେ ଆସିବ, କେବେ ଆମ ପାଖକୁ ବହୁତ ଟଙ୍କା ଆସିବ। ବନ୍ଧୁଗଣ, ଏହି ସବୁ ପ୍ରଶ୍ନର ଉତ୍ତର ଭୃଗୁ ସଂହିତାରେ ବର୍ଣ୍ଣନା କରାଯାଇଛି। ଏହା ଏକ ଏମିତି ଗ୍ରନ୍ଥ ଯେଉଁଥିରେ ଜ୍ୟୋତିଷୀ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦିଆଯାଇଛି ଏବଂ ଭୃଗୁ ସଂହିତାରେ କୁଣ୍ଡଳୀର ଲଗ୍ନ ଅନୁସାରେ ବ୍ୟକ୍ତିର ଭାଗ୍ୟୋଦୟ କେବେ ହବ, ସେହି ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ଏହି ଭିଡିଓ ମାଧ୍ୟମରେ ଭୃଗୁ ସଂହିତା ଅନୁସାରେ କେଉଁ ଲଗ୍ନ କୁଣ୍ଡଳୀ ବ୍ୟକ୍ତିଙ୍କ ଭାଗ୍ୟୋଦୟ କେତେ ବୟସରେ ହେବ, ସେହି ବିଷୟରେ କହିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁଣ୍ଡଳୀରେ 12ଟି ଘର ଥାଏ ଏବଂ 12ଟି ଘର 12ଟି ରାଶିର ପ୍ରତିନିଧିତ୍ୱ କରିଥାନ୍ତି। କୁଣ୍ଡଳୀର ପ୍ରଥମ ଘର ବା କୁଣ୍ଡଳୀର କେନ୍ଦ୍ର ସ୍ଥାନରେ ଯେଉଁ ରାଶି ଥାଆନ୍ତି, ସେହି ରାଶି ଅନୁସାରେ କୁଣ୍ଡଳୀର ଲଗ୍ନ ନିର୍ଦ୍ଧାରିତ ହୋଇଥାଏ। ଲଗ୍ନର ଆଧାରରେ କୁଣ୍ଡଳୀ 12 ପ୍ରକାରର ହୋଇଥାଏ। ଏଥିପାଇଁ ଆପଣ ନିଜ କୁଣ୍ଡଳୀର ଲଗ୍ନ ଦେଖି ନିଅନ୍ତୁ। ତ ଆସନ୍ତୁ ଜାଣିବା କୁଣ୍ଡଳୀର ଲଗ୍ନ ଭାଗ୍ୟୋଦୟ ବର୍ଷ ବିଷୟରେ। ପ୍ରଥମେ ଜାଣିବା ମେଷ ଲଗ୍ନର କୁଣ୍ଡଳୀ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କ କୁଣ୍ଡଳୀ ମେଷ ଲଗ୍ନର ହୋଇଥାଏ, ସାମାନ୍ୟତଃ ସେମାନଙ୍କ ଭାଗ୍ୟୋଦୟ 16 ବର୍ଷ, 22 ବର୍ଷ, 28 ବର୍ଷ, 32 ବର୍ଷ ଏବଂ 36 ବର୍ଷ ବୟସରେ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ଲଗ୍ନର କୁଣ୍ଡଳୀ। ଯେଉଁ ବ୍ୟକ୍ତିମାନଙ୍କ କୁଣ୍ଡଳୀ ବୃଷ ଲଗ୍ନର ହୋଇଥାଏ, ସେମାନଙ୍କ 25 ବର୍ଷ, 28 ବର୍ଷ, 36 ବର୍ଷ ଏବଂ 42 ବର୍ଷ ବୟସରେ ଭାଗ୍ୟୋଦୟ ହୋଇଥାଏ। ମିଥୁନ ଲଗ୍ନର କୁଣ୍ଡଳୀ। ମିଥୁନ ଲଗ୍ନ କୁଣ୍ଡଳୀର ବ୍ୟକ୍ତିମାନଙ୍କ ଭାଗ୍ୟୋଦୟ ବୟସ ହେଉଛି 22 ବର୍ଷ, 32 ବର୍ଷ, 35 ବର୍ଷ, 36 ବର୍ଷ ଏବଂ 42 ବର୍ଷ। ଏହି ବୟସରେ ମିଥୁନ ରାଶିର ବ୍ୟକ୍ତିଙ୍କ ଭାଗ୍ୟୋଦୟ ହୋଇଥାଏ। କର୍କଟ ଲଗ୍ନର କୁଣ୍ଡଳୀ। ଯେଉଁ ବ୍ୟକ୍ତିମାନଙ୍କ କୁଣ୍ଡଳୀ କର୍କଟ ଲଗ୍ନର ହୋଇଥାଏ, ସେମାନଙ୍କ ଭାଗ୍ୟୋଦୟ 16, 22, 24, 25, 28 ଓ 32 ବର୍ଷ ବୟସରେ ହୋଇଥାଏ। ସିଂହ ଲଗ୍ନର କୁଣ୍ଡଳୀ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀ ସିଂହ ଲଗ୍ନର ହୋଇଥାଏ, ସେମାନଙ୍କ ଭାଗ୍ୟୋଦୟ 16, 22, 24, 26, 28 ଏବଂ 32 ବର୍ଷ ବୟସରେ ଭାଗ୍ୟୋଦୟ ହୋଇଥାଏ। କନ୍ୟା ଲଗ୍ନର କୁଣ୍ଡଳୀ। କନ୍ୟା ଲଗ୍ନ କୁଣ୍ଡଳୀ ଥିବା ବ୍ୟକ୍ତିମାନଙ୍କ 16, 22, 25, 32, 33, 35 ଏବଂ 36 ବର୍ଷ ବୟସରେ ଭାଗ୍ୟୋଦୟ ହୋଇଥାଏ। ତୁଳା ଲଗ୍ନର କୁଣ୍ଡଳୀ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀ ତୁଳା ଲଗ୍ନର ହୋଇଥାଏ, ସେମାନଙ୍କ ଭାଗ୍ୟୋଦୟ 24 ବର୍ଷ ବୟସରେ ହୋଇଥାଏ ଏବଂ ଯଦି 24 ବର୍ଷ ବୟସରେ ଭାଗ୍ୟୋଦୟ ହୋଇନଥାଏ, ତାହେଲେ 25, 32 ଏବଂ 33 ବର୍ଷ ବୟସରେ ଭାଗ୍ୟୋଦୟ ହୋଇଥାଏ। ବିଛା ଲଗ୍ନର କୁଣ୍ଡଳୀ। ବିଛା ଲଗ୍ନ କୁଣ୍ଡଳୀ ଥିବା ବ୍ୟକ୍ତିଙ୍କ ଭାଗ୍ୟୋଦୟ 22 ବର୍ଷ, 24 ବର୍ଷ, 28 ବର୍ଷ ଏବଂ 32 ବର୍ଷ ବୟସରେ ହୋଇଥାଏ। ଧନୁ ଲଗ୍ନର କୁଣ୍ଡଳୀ। ଧନୁ ଲଗ୍ନ କୁଣ୍ଡଳୀର ବ୍ୟକ୍ତିମାନଙ୍କ ପାଇଁ 16 ବର୍ଷ, 22 ବର୍ଷ ଏବଂ 32 ବର୍ଷ ବୟସରେ ଭାଗ୍ୟୋଦୟ ହୋଇଥାଏ। ମକର ଲଗ୍ନର କୁଣ୍ଡଳୀ। ମକର ଲଗ୍ନ କୁଣ୍ଡଳୀର ବ୍ୟକ୍ତିମାନଙ୍କ ପାଇଁ 25 ବର୍ଷ, 33 ବର୍ଷ, 35 ବର୍ଷ ଏବଂ 36 ବର୍ଷ ବୟସରେ ଭାଗ୍ୟୋଦୟ ହୋଇଥାଏ। କୁମ୍ଭ ଲଗ୍ନର କୁଣ୍ଡଳୀ। ଯେଉଁ ବ୍ୟକ୍ତିମାନଙ୍କ କୁଣ୍ଡଳୀ କୁମ୍ଭ ଲଗ୍ନର ହୋଇଥାଏ, ସେମାନଙ୍କ ଭାଗ୍ୟୋଦୟ 25 ବର୍ଷ, 28 ବର୍ଷ, 36 ବର୍ଷ ଏବଂ 42 ବର୍ଷ ବୟସରେ ହୋଇଥାଏ। ମୀନ ଲଗ୍ନର କୁଣ୍ଡଳୀ। ମୀନ ଲଗ୍ନ କୁଣ୍ଡଳୀର ବ୍ୟକ୍ତିମାନଙ୍କ ଭାଗ୍ୟୋଦୟ 16 ବର୍ଷ, 22 ବର୍ଷ, 28 ବର୍ଷ ଏବଂ 33 ବର୍ଷ ବୟସରେ ହୋଇଥାଏ। ତ ବନ୍ଧୁଗଣ, ଧ୍ୟାନ ରଖିବେ କି କେବଳ କୁଣ୍ଡଳୀର ଲଗ୍ନ ଆଧାରରେ ହିଁ ଭାଗ୍ୟୋଦୟର ସମ୍ଭାବିତ ବୟସ କୁହାଯାଇଛି। କୁଣ୍ଡଳୀରେ ସମସ୍ତ ଗ୍ରହଙ୍କ ସ୍ଥିତି ଓ ଯୋଗକୁ ନେଇ ଫଳାଦେଶରେ ପରିବର୍ତ୍ତନ ବି ହୋଇପାରେ। ତ ଦର୍ଶକ ବନ୍ଧୁ, ଏହା ଥିଲା ରାଶି, ଲଗ୍ନ, ଭାଗ୍ୟୋଦୟ ବୟସ ବିଷୟରେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।